ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଦେଖିପାରିବେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ବ୍ୟାଙ୍କ ଖାତା ଖୋଲିବା ଫର୍ମ ଆପଣ କେମିତି ସହଜରେ ପୂରଣ କରିବେ। ତ ଦେଖନ୍ତୁ, ଏହି ଫର୍ମ ଆରମ୍ଭ ସେ କ'ଣ କହିଛି? Account opening form for resident individual part 1। ବୁଝିପାରିଲେ? ଡେଟ୍ ଲେଖା ହେଇଛି, ଯେଉଁଦିନ ଆପଣ ବ୍ୟାଙ୍କକୁ ଯାଇଥିବେ ସେଇଦିନ ତାରିଖଟି ଆପଣ ଏଠାରେ ଲେଖିଦେବେ। ବୁଝିପାରିଲେ? ତ ଆଜି ହେଉଛି ତାରିଖ 23। ମନେକର ଆପଣ 24 ତାରିଖ ବ୍ୟାଙ୍କକୁ ଯାଉଛନ୍ତି, ତ ଲେଖିଦେବେ 24/10/2024। ବୁଝିପାରିଲେ? ତାପରେ ସେ ବ୍ରାଞ୍ଚ ନେମ୍ କହିଛି, ବ୍ୟାଙ୍କର ଶାଖାର ନାମଟି ଲେଖିଦେବେ। ମୁଁ ଯେମିତି ଲେଖିଛି ଭଞ୍ଜନଗର। ବୁଝିପାରିଲେ? ବ୍ରାଞ୍ଚ କୋଡ଼୍ ଯଦି ଆପଣ ମନେ ନାହିଁ ବା ଜାଣିନାହାନ୍ତି, ଛାଡ଼ି ଦିଅନ୍ତୁ। ତାପରେ କଷ୍ଟମର ଆଇଡି କହିଛି, ଆପଣ ଲେଖି ଛାଡ଼ିଦେବେ। ଆପ୍ଲିକେସନ୍ ଟାଇପ୍, ଯେହେତୁ ଆପଣ ନୂଆ ଖାତା ଖୋଲିବେ, ନ୍ୟୁରେ ରାଇଟ୍ ଚିହ୍ନ ଦେଇଦେବେ। ବୁଝିପାରିଲେ? ତାପରେ CKYC number କହିଛି, ଛାଡ଼ି ଦିଅନ୍ତୁ। ଆକାଉଣ୍ଟ ନମ୍ବର ତ ଆପଣ ଖାତା ଖୋଲିଲେ ଆକାଉଣ୍ଟ ନମ୍ବର କୋଉଠି ପାଇଲେ, ଏଇଟା ଛାଡ଼ିଦେବେ। ଆକାଉଣ୍ଟ ଟାଇପ୍ ନର୍ମାଲ ନା ସ୍ମଲ୍, ତ ନର୍ମାଲ ଲେଖା ହେଇଛି, ତ ଏଇ ବାକ୍ସ ଭିତରେ ଆପଣ ରାଇଟ୍ ଚିହ୍ନ ଦେଇଦେବେ। ବୁଝିପାରିଲେ? ତାପରେ ସେ କହିଛି ପର୍ସନାଲ ଡିଟେଲ୍ସ, ସେ ଆପଣଙ୍କର କିଛି ବ୍ୟକ୍ତିଗତ ତଥ୍ୟ ମାଗୁଛି। ତ existing customer ID if applicable ଛାଡ଼ିଦେବେ। ନେମ୍ କହିଛି ସେମ୍ ଆଜ୍ ID proof. ଆପଣ ଯେଉଁ ଡକୁମେଣ୍ଟ ଦେବେ, ଆଧାର କାର୍ଡ଼ ବା ଭୋଟ କାର୍ଡ଼, ସେଥିରେ ଯାହା ଆପଣ ନାମ ଲେଖା ହେଇଛି ଡିଟୋ ସେମିତି ହିଁ ଆପଣ ଲେଖିଦେବେ। ମୁଁ ଲେଖିଛି MR, ମାନେ ମିଷ୍ଟର ଶେଖର ଚନ୍ଦ୍ର ସାହୁ। ବୁଝିପାରିଲେ? ଏଇ ପ୍ରକାର ଆପଣ ନିଜ ନାମ ଲେଖିପାରିବେ। କିନ୍ତୁ ଏଇଟା ଆମର ପ୍ରକୃତ ନାମ ନାହିଁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଏମିତି ନାମଟେ ଲେଖିଛି। ମେଡେନ୍ ନେମ୍ ଲେଖାଇ ଛାଡ଼ି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ କହିଛି, ଆପଣ ଜନ୍ମ ତାରିଖଟେ ଲେଖିଦେବେ। ମୁଁ ଯେହେତୁ 15/10/2005। ତାପରେ ଜେଣ୍ଡର କହିଛି, ଆପଣ ମେଲ୍ ନା ଫିମେଲ୍ ନା ଟ୍ରାନ୍ସଜେଣ୍ଡର, ଯେଉଁଟା ହେଇଥିବ ଆପଣ ରାଇଟ୍ ଚିହ୍ନ ଦେଇପାରିବେ। ମୁଁ ମେଲ୍, ତ ମେଲ୍ର ରାଇଟ୍ ଚିହ୍ନ ଦେଇଦେଇଛି। ମ୍ୟାରିଟାଲ୍ ଷ୍ଟାଟସ୍ ଦେଇଛି, ମୁଁ ଯେହେତୁ ବାହା ହେଇଛି, ମ୍ୟାରିଡ଼୍ରେ ଆପଣ ରାଇଟ୍ ଚିହ୍ନ ଦେଇଦେବେ। ଯଦି ଆପଣ ବାହା ହେଇନାହାନ୍ତି, ଅନମ୍ୟାରିଡ୍ ରାଇଟ୍ ଚିହ୍ନ ଦେଇଦେବେ। ଅଦର୍ସ, ଯଦି ଆପଣ ବିଧବା ହେଇଯାଇଛନ୍ତି, ପୁରୁଷ ବା ସ୍ତ୍ରୀ, ତାହେଲେ ଆପଣ ଅଦର୍ସ ରାଇଟ୍ ଚିହ୍ନ ଦେଇପାରିବେ। ତାପରେ name of the father or mother or spouse କହିଛି। ବୁଝିପାରିଲେ? ତଳେ ଦେଖନ୍ତୁ, ସେ କହିଛି father name is mandatory if PAN is not provided. ଯଦି ଆପଣଙ୍କର ପାନ୍ କାର୍ଡ଼ ଦେଉନାହାନ୍ତି, ତାହେଲେ ଆପଣଙ୍କର ବାପାଙ୍କ ନାମଟି ଏଠାରେ ଲେଖିବାକୁ ପଡ଼ିବ। ଯଦି ଆପଣ ପାନ୍ କାର୍ଡ଼ ଜେରକ୍ସ କପି ଦେଉଛନ୍ତି, ତାହେଲେ ଏଠାରେ ଆପଣ ବାପାଙ୍କ ନାମ ଲେଖିପାରିବେ, ମା ନାଁ ଲେଖିପାରିବେ ବା ସ୍ୱାମୀ ନାଁ ଲେଖିପାରିବେ ବା ସ୍ତ୍ରୀ ନାଁ ଲେଖିପାରିବେ। ବୁଝିପାରିଲେ? ତ ବର୍ତ୍ତମାନ ମୁଁ ନିଜ ବାପାଙ୍କ ନାମଟି ଏଠାରେ ଲେଖିଦେବି। ତ ମୁଁ ଛାଡ଼ି ଦେଇଛି, ଆପଣ ଲେଖନ୍ତୁ ଆପଣଙ୍କ ହିସାବରେ। ତାପରେ ସେ କହିଛି ନମ୍ବର ଅଫ୍ ଡିପେଣ୍ଡେନ୍ସ, ମାନେ ଆପଣଙ୍କ ଉପରେ କେଉଁମାନେ ନିର୍ଭରଶୀଳ କି, ଗୋଟେ ଘରର ଆପଣଙ୍କ ଉପରେ କେଉଁମାନଙ୍କ ନିର୍ଭର କରିକି ଚଳୁଛନ୍ତି। ଯଦି ଆପଣଙ୍କ ଉପରେ ମା ନିର୍ଭର କରି ଚଳିବା, ସ୍ତ୍ରୀ ନିର୍ଭର କରି ଚଳୁଛି ବା ପିଲାମାନେ ଚଳୁଛନ୍ତି, ତାହେଲେ କେତେ ଜଣ ଆପଣଙ୍କ ଉପରେ ନିର୍ଭର କରି ଚଳୁଛନ୍ତି ଲେଖିବାକୁ ପଡ଼ିବ। ମାନେ ତିନି ଜଣ, ତ 0 3 3 ଲେଖିଦେବେ ଏମିତି। ବୁଝିପାରିଲେ? ସେ ଇଲିଟରେଟ୍ ମାନେ ଅଶିକ୍ଷିତ। ଆପଣ ଅଶିକ୍ଷିତ କି? ଯଦି ୟେସ୍ ଥିବେ, ୟେସ୍ ରାଇଟ୍ ଚିହ୍ନ ଦେବେ, ଯଦି ନୋ ଥିବେ, ନୋ ଚିହ୍ନ ଦେଇପାରିବେ। ଦେଖନ୍ତୁ, ଯଦି ଆପଣ ୟେସ୍ କରିବେ, ତାହେଲେ ସେ କହିଛି if Yes identification Marcus. ଆପଣଙ୍କର ଯଦି କିଛି ଚିହ୍ନ ଅଛି ଆପଣଙ୍କ ମୁହଁରେ କି ହାତରେ କିଛି ଷ୍ଟ୍ରଙ୍ଗ ଚିହ୍ନ, ଯେଉଁଟାକି ଆପଣ ଚିହ୍ନି ପାରୁଥିବେ, ସେଇ ପ୍ରକାର ଚିହ୍ନର ନାମଟି ଏଠାରେ ଲେଖିବାକୁ ପଡ଼ିବ। ଯେମିତିକି ଯଦି ମୁହଁର ନାକ ପାଖରେ ଗୋଟେ କଳା ଯାଇ ଅଛି, ସେଟାକୁ ଆପଣ ଇଂଲିଶରେ ଏଠାରେ ଲେଖିବେ। ବୁଝିପାରିଲେ? ତାପରେ ସେ ନେମ୍ ଅଫ୍ the guardian ଛାଡ଼ି ଦିଅନ୍ତୁ। ଇନ୍ କେସ୍ ଅଫ୍ ମାଇନର ଛାଡ଼ି ଦିଅନ୍ତୁ ଏଇଟା। ନ୍ୟାସନାଲିଟି ଦେଖନ୍ତୁ, ଆମେ ଯେହେତୁ ଭାରତୀୟ, ଆମେ କ'ଣ କରିବା? ଇନ୍ ଇଣ୍ଡିଆନ୍, IN Indian ଲେଖା ହେଇଛି, ଏଇଟା ରାଇଟ୍ ଚିହ୍ନ ଦେଇଦେବେ। ବୁଝିପାରିଲେ? ତାପରେ କଣ୍ଟ୍ରି ନେମ୍ କହିଛି, ତ ଆମର ଯେହେତୁ ଦେଶ ଇଣ୍ଡିଆ, INDIA। ତାପରେ ଦେଖନ୍ତୁ, ସେ କହିଛି ଅକୁପେସନ୍ ଟାଇପ୍, ଆପଣ କ'ଣ କରୁଛନ୍ତି? ଏସ୍ ମାନେ ସର୍ଭିସ୍, ପ୍ରାଇଭେଟ୍ ସେକ୍ଟର ସବୁ ଦେଇଛି। ଆପଣ ଭିତରେ ଯେଉଁଟା ଆପଣ ଚାହୁଁଥିବେ, ସେଇଟାକୁ ରାଇଟ୍ ଚିହ୍ନ କରିଦେବେ। ବର୍ତ୍ତମାନ ମୁଁ ଯେହେତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛି, ମୁଁ ଏଟାକୁ ରାଇଟ୍ ଚିହ୍ନ ଦେଇଦେଲି। ବୁଝିପାରିଲେ? ତାପରେ ମନ୍ଥଲି ଇନକମ୍ କହିଛି, ଆପଣ ମାସିକ ରୋଜଗାର କେତେ? ତ ବର୍ତ୍ତମାନ ମୁଁ ନିଜର ରୋଜଗାର ଦେଖିଛି 51,000। ତ ନେଟୱାର୍ଥ ମୋର କଟାକଟି ହେଇ କେତେ ମିଳୁଛି, ସେଇଟା ମୁଁ ଲେଖିଛି, 44,000 ଟଙ୍କା ଲେଖିଦେଇଛି। ତାପରେ ରିଲିଜନ୍ ସେ ମାଗିଛି, ଆପଣ ଧର୍ମ କୋଉଟା? ମୋର ହିନ୍ଦୁ ଧର୍ମ, ତ ମୁଁ ଏଇଟା ରାଇଟ୍ ଚିହ୍ନ ଦେଇଦେଇଛି। ବୁଝିପାରିଲେ? ତାପରେ କାଟାଗୋରୀ ଦେଇଛି, ଆପଣ ଜେନେରାଲ ନା OBC ନା SC ନା ST, ଯେଉଁଟା ହେଇଥିବ ଆପଣ ସେଇଟା ରାଇଟ୍ ଚିହ୍ନ ମୁଁ OBC right ଚିହ୍ନ ଦେଇଛି। ତାପରେ ଦେଖନ୍ତୁ, ପର୍ସନ୍ ୱିଥ୍ ଡିଜାବିଲିଟି, ଯଦି ଆପଣ କିଛି ଭିନ୍ନକ୍ଷମ ହେଇଛନ୍ତି ବା ଦିବ୍ୟାଙ୍ଗ ହେଇଛନ୍ତି, ଆପଣ ରାଇଟ୍ ଚିହ୍ନ ଦେଇପାରିବେ। ଯେହେତୁ ମୁଁ ଦିବ୍ୟାଙ୍ଗ ନୁହେଁ, ମୁଁ ନୋରେ ରାଇଟ୍ ଚିହ୍ନ ଦେଇଦେଲି। ଯଦି ଆପଣ ୟେସ୍ରେ ଦେବେ, ତାହେଲେ if Yes visual ଇମ୍ପେୟାର୍ଡ, ଆପଣ ଆଖିରେ କିଛି ଦୋଷ ଅଛି ସେଇଟା ଲେଖିବେ, ବା ଡିଫରେଣ୍ଟଲି ଏବଲ୍ଡ ଯେଉଁଟା ହେଇଥିବ ଆପଣ ରାଇଟ୍ ଚିହ୍ନ ଦେଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ କେତେ ପାଠ ପଢ଼ିଛନ୍ତି? ବିଲୋ SSC ନା SSC ନା HSC ନା ଗ୍ରାଜୁଏଟ୍ ନା ପୋଷ୍ଟ ଗ୍ରାଜୁଏଟ୍ ନା ପ୍ରଫେସନାଲ୍ ଅଦର୍ସ, ଯେଉଁଟା କହିଛି ଆପଣ ସେଇଟା ରାଇଟ୍ ଚିହ୍ନ ଦେଇପାରିବେ। ମୁଁ ଗ୍ରାଜୁଏଟ୍ କରିଛି, ତ ମୁଁ ଗ୍ରାଜୁଏଟ୍ ରାଇଟ୍ ଚିହ୍ନ ଦେଇଦେଲି। ତାପରେ ସିଏ କହିଛନ୍ତି ଅର୍ଗାନାଇଜେସନ୍ ନେମ୍, ଆପଣ କେଉଁ ସଂଗଠନ ବା କେଉଁ ଜାଗାରେ କାମ କରୁଛନ୍ତି, ସେ ଜାଗାର ନାମଟି ଆପଣ ଲେଖିବାକୁ ପଡ଼ିବ, କେଉଁ ଅଫିସରେ ଆପଣ କାମ କରୁଛନ୍ତି, ଅଫିସର ନାମଟି ଲେଖିବାକୁ ପଡ଼ିବ। ତାପରେ ସେ ଡେଜିଗ୍ନେସନ୍ କହିଛି ବା ପ୍ରଫେସନ୍ କହିଛି, ଆପଣ ପଦବୀଟି ଏଠାରେ ଲେଖିବାକୁ ପଡ଼ିବ। ନେଚର ଅଫ୍ ବିଜନେସ୍ ଛାଡ଼ି ଦିଅନ୍ତୁ। ତାପରେ କହିଛି please tick the applicable box. Political exposed person କି, ଆପଣ କୌଣସି ପଲିଟିକାଲ ଲୋକ କି? ଯଦି ହେଇଥିବେ ରାଇଟ୍ ଚିହ୍ନ ଦେବେ। ଯଦି related to political exposed person, କୌଣସି ରାଜନୈତିକ ବ୍ୟକ୍ତି ସହିତ ଆପଣ ଯଦି ସମ୍ପର୍କ ଅଛି ମଧ୍ୟ ଏଇଟା ଆପଣ ରାଇଟ୍ ଚିହ୍ନ ଦେଇପାରିବେ, ନହେଲେ ତ ନନ୍ରେ ରାଇଟ୍ ଚିହ୍ନ ଦେଇଦେବେ, କିଛି ଆବଶ୍ୟକ ନାହିଁ। ବୁଝିପାରିଲେ? ତାପରେ ସେ ଦେଖନ୍ତୁ କହିଛି place or city of birth, ଆପଣ କେଉଁ ଜାଗାରେ ବା କେଉଁ ସହର ବା କେଉଁ ଗାଁରେ ଜନ୍ମ ହୋଇଛନ୍ତି, ସେ ଜାଗାର ନାମଟି ଲେଖିବାକୁ ପଡ଼ିବ। ମୁଁ ଯେମିତି ଲେଖିଛି ଭଞ୍ଜନଗର। ବୁଝିପାରିଲେ? ତାପରେ ସିଧା ସିଟିଜେନସିପ୍ କହିଛି, ଆପଣ ଇଣ୍ଡିଆନ୍ ଲେଖିଦେବେ। ବୁଝିପାରିଲେ? ତାପରେ ସିଧା ଆସିବା country of tax resident in India only and not in any other country or territory outside in India, ଆପଣ ୟେସ୍ରେ ରାଇଟ୍ ଚିହ୍ନ ଦେଇଦେବେ। ବୁଝିପାରିଲେ?
ତାପରେ ସେ କହିଛି PAN tax identification number of equal if issue by jurisdiction। ଆପଣଙ୍କର ପାନ୍ କାର୍ଡ଼ର ନମ୍ବର ଏଠାରେ ଆପଣ ଲେଖିଦେବେ, ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ କହିଛି, କଣ୍ଟାକ୍ଟ ଡିଟେଲ୍ସ କହିଛି, ମାନେ ଆପଣଙ୍କର କଣ୍ଟାକ୍ଟ କରିବା ପାଇଁ ଯାହା ଯାହା ଡିଟେଲ୍ସ ଦରକାର, ସେଇଟା ଆପଣ ପୂରଣ କରିବାକୁ ପଡ଼ିବ। ତ ମୋବାଇଲ ନମ୍ବର କହିଛି, ପ୍ରଥମେ 91 ଲେଖିଦେଇଥିଲେ। ଆମ ଭାରତର ଷ୍ଟାର୍ଟିଂ ହେଉଛି 91। ତ 91 ଲେଖିଲା ପରେ ଆପଣଙ୍କର ନିଜର ମୋବାଇଲ ନମ୍ବରଟି ଏଠାରେ ଲେଖିଦେବେ। ଇମେଲ୍ ID କହିଛି, ମୁଁ ଇମେଲ୍ ID ଦେଇଛି। ଏଇଟା ମୋର ଫେକ୍ ଇମେଲ୍ ID, କିନ୍ତୁ ଆପଣ ଜାଣିବା ପାଇଁ ମୁଁ ଲେଖିଦେଇଛି, ବୁଝିପାରିଲେ? ତାପରେ ଅଲ୍ଟରନେଟ୍ ମୋବାଇଲ ନମ୍ବର, ଆପଣ ଯଦି କିଛି ଆଉ ଗୋଟେ ମୋବାଇଲ ନମ୍ବର ଅଛି, ସେଇଟା ମଧ୍ୟ ଆପଣ ଏଠାରେ ଲେଖିପାରିବେ। ଯଦି ନାହିଁ, ଛାଡ଼ି ଦିଅନ୍ତୁ। ତାପରେ ସେ କହିଛି, proof of identity address, please tick the appropriate box if any one of ID type and give details। ଦେଖନ୍ତୁ, ଆପଣ ଯେହେତୁ ଖାତା ଖୋଲିଛନ୍ତି, ଆପଣ କ'ଣ ଡକୁମେଣ୍ଟ ଦେବେ? ମୁଁ ବର୍ତ୍ତମାନ UID ମାନେ ଆଧାର କାର୍ଡ଼ ଯେହେତୁ ମୁଁ ଜେରକ୍ସ ଦେବି, ମୁଁ ତ ଏ ଭିତରେ ରାଇଟ୍ ଚିହ୍ନ ଦେଇଦେଇଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ସିଏ simplified measures account document type code କହିଛି 0102। ଦେଖନ୍ତୁ, 01ରେ ଆପଣଙ୍କୁ କିଛି ଡକୁମେଣ୍ଟ କହିଛି, ଯେଉଁଠିକି ମୋର ଆଧାର କାର୍ଡ଼ ବିଷୟ ଭିତରେ ଲେଖା ହେଇଛି। ସେଥିପାଇଁ ମୁଁ ଏ କୋଡ଼୍ଟି ଲେଖିଦେବି 01, ବୁଝିପାରିଲେ? ଯଦି letter issued by gazetted officer with a duly attested photograph of person ଯଦି ଦେଇଥିବେ, ତାହେଲେ କୋଡ଼୍ଟା 02 ଲେଖିଦେବେ। କିନ୍ତୁ ସାଧାରଣତଃ ଆମେ ଯେଉଁ ଆଧାର କାର୍ଡ଼, ଭୋଟ କାର୍ଡ଼ ଦେଉଛେ, କୋଡ଼୍ଟା 01 ଲେଖିଦେବେ, ବୁଝିପାରିଲେ? ତାପରେ କ'ଣ କରିବେ? ଡକୁମେଣ୍ଟ ନମ୍ବର, ଆଇଡେଣ୍ଟିଫିକେସନ୍ ନମ୍ବର, ଯେଉଁ ଆଧାର କାର୍ଡ଼ କି ଭୋଟ କାର୍ଡ଼ ଦେଇଥିଲେ, ତାର ନମ୍ବରଟି ଯେଉଁ ଅଛି, ଦେଖି ଦେଖି ଆପଣ ଭିତରେ ଲେଖିଦେବେ। ଇସ୍ୟୁ ଡେଟ୍ ଦେଇଛି, କେଉଁ ଡେଟ୍ରେ ଆପଣଙ୍କୁ ସେ ଆଧାର କାର୍ଡ଼, ଭୋଟ କାର୍ଡ଼ ମିଳିଥିଲା, ଏଇଟା ଆପଣ ଜାଣିପାରିବେନି, ଏଟାକୁ ଛାଡ଼ି ଦିଅନ୍ତୁ। ଏକ୍ସପାୟାର ଡେଟ୍ ମଧ୍ୟ ଛାଡ଼ି ଦିଅନ୍ତୁ। ଇଏ ହେଉଛି ଫାଷ୍ଟ ପେଜ୍। ତାପରେ ଆମେ ଯିବା ସେକେଣ୍ଡ ପେଜ୍କୁ। ତାପରେ ଦେଖନ୍ତୁ, କହିଛି address details, current, permanent or overseas, ମାନେ ମୋର ପରମାନେଣ୍ଟ ଆଡ୍ରେସ୍, ମାନେ ସ୍ଥାୟୀ ଠିକଣା ମୁଁ ଏଠାରେ ରାଇଟ୍ ଚିହ୍ନ ଦେଇଛି। ଦେଲା ପରେ ମୋର ଆଡ୍ରେସ୍ କହିଛି, ନିଜର ଆଡ୍ରେସ୍ ଆପଣ ଲେଖିଦେବେ, ଯେମିତି ଏଟ୍ ପୋଷ୍ଟ ଯାହା କିଛି ଅଛି ଆପଣ ଲେଖିଦେବେ। ଷ୍ଟେଟ୍ ଓଡ଼ିଶା ଲେଖିଦେଲି, ପିନ୍ ନମ୍ବର ଲେଖିଦେଲି, ଡିଷ୍ଟ୍ରିକ୍ଟ ଗଞ୍ଜାମ ଲେଖିଦେଲି। ତାପରେ ଦେଖନ୍ତୁ, ଏଇ ଯେଉଁ ଦେଇଛି ଆଡ୍ରେସ୍ ଡିଟେଲ୍ସ, ଉପରେ ଯାହା ଆପଣ ଆଡ୍ରେସ୍ ଲେଖିଲେ, ଯଦି ଏଇଟା ମଧ୍ୟ ତାହା, ତାହେଲେ ଆପଣ କ'ଣ କରିବେ? ସେମ୍ ଏଇଟା ରାଇଟ୍ ମାରିଦେବେ, same as current or permanent address, ବୁଝିପାରିଲେ? ତାପରେ କ'ଣ କରିବେ? 6 ନମ୍ବର ସେ କହିଛି, if the proof of address OVD provided does not contain current address ଯେଉଁ କହିଛି, ଦେଖନ୍ତୁ, ଆପଣ ଯେଉଁ ଲେଖିଥିଲେ ଉପରେ ପରମାନେଣ୍ଟ ଆଡ୍ରେସ୍ ଆଉ ସେମ୍ ଆଜ୍ କରେଣ୍ଟ ଆଡ୍ରେସ୍ ଯେଉଁ ଲେଖାଯାଇଛି, ରାଇଟ୍ ଚିହ୍ନ ଆପଣ ଦେଇଛନ୍ତି, ଯଦି ଏମିତି କରିଛନ୍ତି, ତାହେଲେ ଏଇଟାକୁ 6 ନମ୍ବର ଆପଣ ଛାଡ଼ିଦେବେ, କିଛି ପୂରଣ କରିବେନି, ଛାଡ଼ିଦେବେ, ବୁଝିପାରିଲେ? ତାପରେ 7 ନମ୍ବରକୁ ଆସନ୍ତୁ। ସିଏ କହିଛି declaration cum undertaking cum self certification। ଆପଣ ନିଜର ଗୋଟେ ପାସ୍ ଫଟୋ, ରିସେଣ୍ଟ ବର୍ତ୍ତମାନ ନୂଆ ଫଟୋ ଯାହା ଥିବ ଆପଣଙ୍କ ପାଖରେ, ଫ୍ରେଶ୍ ଫଟୋ, ଗୋଟେ ଫଟୋ ଏଠାରେ ପେଷ୍ଟ କରିବା ପାଇଁ କହୁଛି, ଅଠା ଦେଇକି ପେଷ୍ଟ କରିଦେବେ, ବୁଝିପାରିଲେ? ତାପରେ ଏ ଭିତରେ ଆପଣ ସିଗ୍ନେଚର କରିଦେବେ, ନିଜର ଦସ୍ତଖତ କରିଦେବେ। ଆପଣ ଯେମିତି ଓଡ଼ିଆରେ ସାଇନ୍ କରୁଛନ୍ତି ବା ଇଂଲିଶରେ ସାଇନ୍ କରୁଛନ୍ତି, ସେଇ ପ୍ରକାର ଆପଣ କରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ସେ ତଳେ କହିଛି ଫର୍ ଅଫିସ୍ ୟୁଜ୍ ଆଟେଷ୍ଟେସନ୍। ଏଇଟା କହିଛି ଅଫିସ୍ ୟୁଜ୍ କରିବା ପାଇଁ, ଏଇଟା ବ୍ୟାଙ୍କ ପୂରଣ କରିବେ, ଏଟାକୁ ଛାଡ଼ିଦେବେ। ତାପରେ ଥାର୍ଡ଼ ପୃଷ୍ଠାକୁ ଯିବା। ଦେଖନ୍ତୁ, ଥାର୍ଡ଼ ପୃଷ୍ଠା ସେ କ'ଣ କହିଛି? ସେ account opening form for individual part 2, date, ସେ ଡେଟ୍ ହିଁ ଲେଖିଦେବେ। ତାପରେ ଦେଖନ୍ତୁ, ସେ ଫାଷ୍ଟ ଆପ୍ଲିକେସନ୍ କଷ୍ଟମର ଏସବୁ ଜିନିଷ ଗୁଡ଼ା ଦେଇଛି, ଏଟାକୁ ଛାଡ଼ିଦେବେ, ଏଟା ଯଦି ବ୍ୟାଙ୍କ ପୂରଣ କରିବ। ତାପରେ ଦେଖନ୍ତୁ, ସେ କହିଛି I we request you to open my or our deposit account with your branch ସବୁ କହିଛି। ଆପଣ କେଉଁ ଆକାଉଣ୍ଟ ଖୋଲିବେ? ସେଭିଂ ଆକାଉଣ୍ଟ ଖୋଲିବେ, ରାଇଟ୍ ଚିହ୍ନ ଦେଇଦେବେ ଏଠାରେ। ତାପରେ କହିଛି ମୋଡ୍ ଅଫ୍ ଅପରେସନ୍, ସେଲ୍ଫ ନିଜେ ଉଠେଇବେ ନା ଜଏଣ୍ଟ ଖାତା? ଯଦି ଜଏଣ୍ଟ ଖାତା କରିଥିବେ, ତାହେଲେ ଏଇଠାରେ ଆପଣ ରାଇଟ୍ ଚିହ୍ନ ଦେଇଦେବେ, ଏଇଟାକୁ ରାଇଟ୍ ଚିହ୍ନ ଦେବେନି। ଏଇଦର ଅର୍ ସର୍ଭାଇଭର, ମାନେ ଯିଏ ଯେଉଁ ଜଏଣ୍ଟ ଖାତା କରିବେ, ଯିଏ ମଧ୍ୟ ଜଣେ ପଇସା ଚାହିଁଲେ ଉଠେଇ ପାରିବେ, ବୁଝିପାରିଲେ? ତ ବର୍ତ୍ତମାନ ଯେହେତୁ ମୁଁ ଏକଲା ଖାତା ଖୋଲିବି, ସେଲ୍ଫରେ ମୁଁ ରାଇଟ୍ ଚିହ୍ନ ଦେଇଦେଲି। ତାପରେ ସର୍ଭିସ୍ ରିକ୍ୱାର୍ଡ଼, ଆପଣ କ'ଣ କ'ଣ ସେବା ଦରକାର? ATM cum debit card ଆପଣ ଦରକାର ନାହିଁ, ଫାଷ୍ଟ ଦରକାର କି ନାହିଁ? ଫାଷ୍ଟ ଆପ୍ଲିକାଣ୍ଟ ୟେସ୍ ମାରିଦେଲି। ବର୍ତ୍ତମାନ ଯେହେତୁ ମୁଁ ସିଙ୍ଗଲ ATM card use କରିବି, ଏଇଟା ମୁଁ ରାଇଟ୍ ଚିହ୍ନ ଦେଇଦେଲି। ତାପରେ name as would appear on the card, ଆପଣଙ୍କର ATM card ଉପରେ କ'ଣ ନାଁ ଲେଖା ହେବ, ସେ ନାମଟି ଏଠାରେ ଆପଣ ଲେଖିଦେବେ। ଯେହେତୁ ମୁଁ ଶେଖର ଚନ୍ଦ୍ର ସାହୁ ଲେଖିଛି, ଯଦି ଆପଣ ଚାହିଁବେ ଯେ ନା, ଏଇଟା ମୋର ATM card ଉପରେ ଶେଖର ସାହୁ ଖାଲି ଲେଖିଦିଅନ୍ତୁ, ତ ହେଇପାରିବ, ବୁଝିପାରିଲେ? ତାପରେ କହିଛି mobile number if mandatory for service 2 to 8। Cheque book ଯଦି ଦରକାର, ୟେସ୍ ମାରିଦିଅନ୍ତୁ। SMS alert ଦରକାର ଯଦି, ୟେସ୍ ମାରିଦିଅନ୍ତୁ, ନିଶ୍ଚିତ ଦରକାର। ଆଉ ଫୋନ୍ ବ୍ୟାଙ୍କିଂ ସର୍ଭିସ୍ ମୋତେ ୟେସ୍ କରିଦିଅନ୍ତୁ। ମୋବାଇଲ ବ୍ୟାଙ୍କିଂ ୟେସ୍ କରିଦିଅନ୍ତୁ। ପାସବୁକ୍ ରିକ୍ୱାର୍ଡ଼ ଦରକାର ନା ନାହିଁ? ପାସବୁକ୍ ଦରକାର, ୟେସ୍ କରିଦିଅନ୍ତୁ। ତାପରେ internet banking required first ଆପଣ ୟେସ୍, ସବୁ ୟେସ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଇ ଷ୍ଟେଟମେଣ୍ଟ ଏଇଟା ମଧ୍ୟ ରିକ୍ୱାର୍ଡ଼ କରିଦିଅନ୍ତୁ, ଯେତେବେଳେ ଆବଶ୍ୟକ ସେତେବେଳେ ଆପଣ ବ୍ୟବହାର କରିବେ। ତାପରେ 4 ନମ୍ବର ଦେଖନ୍ତୁ, ଫିକ୍ସ ଡିପୋଜିଟ୍। କ'ଣ ଫିକ୍ସ ଡିପୋଜିଟ୍ ଯଦି ଆପଣ ଖାତା ଖୋଲିଲା ସମୟରେ ଧରିକି ଆସିଥିବେ ଟଙ୍କା, ଆପଣ ଏଇଟା ପୂରଣ କରିପାରିବେ। ତାପରେ ଦେଖନ୍ତୁ, କିଛି ଲିକ୍ୱିଡ଼ ଅର୍ ଫ୍ଲେକ୍ସି ଡିପୋଜିଟ୍, ଏସବୁ ଛାଡ଼ି ଦିଅନ୍ତୁ, କିଛି ଆବଶ୍ୟକ ନାହିଁ। ଆମ ଖାତା ତ ଖୋଲିବା, ଏତେ ଧନ୍ଦା କାହିଁ କରିବା? ତାପରେ ଦେଖନ୍ତୁ, ନେକ୍ସଟ ପେଜ୍ ଯିବା। ସେ କହିଲେ ଦେଖନ୍ତୁ, ନୋମିନେସନ୍, ଏଇଟା ନୋମିନି ଫର୍ମଟି ଆପଣ ପୂରଣ କରିବାକୁ ପଡ଼ିବ। ଫର୍ମ DA ଲେଖା ହେଇଛି। ରେଜିଷ୍ଟ୍ରେସନ୍ ନମ୍ବର ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ନୋମିନେଟ୍ ଦ ଅଣ୍ଡର ସେକ୍ସନ୍ ଲେଖା ହେଇଛି, I we ନିଜ ନାମ ଲେଖିବେ, ବୁଝିପାରିଲେ? ତାପରେ ସେ କହିଛି Below may be written by the Indian Overseas Bank, ଶାଖାର ନାମଟି ଆପଣ ଏଠାରେ ଲେଖିଦେବେ, ବୁଝିପାରିଲେ? ତାପରେ I we want to name of the nominee the printed on the passbook, ଏଟା ରାଇଟ୍ ଚିହ୍ନ ଦେଇଦିଅନ୍ତୁ। ଯାହାକୁ ନୋମିନି ରଖିବେ, ସେ ନୋମିନିର ପାସବୁକ୍ରେ ମଧ୍ୟ ତା ନାଁଟି ପ୍ରିଣ୍ଟ ହେବ, ତ ଭଲ କଥା। ତାପରେ ସେ କହୁଛି type of deposit saving account, ମୁଁ ଲେଖିଛି। ଆକାଉଣ୍ଟ ନମ୍ବରଟା ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ସେ କହୁଛି ଡିଟେଲ୍ସ ଅଫ୍ ନୋମିନି। ଆପଣ ଯାହାକୁ ନୋମିନି ରଖିବେ, ତାର ଡିଟେଲ୍ସ ଲେଖିବେ, ତାର ନାଁ ଲେଖିବାକୁ ପଡ଼ିବ। ନାମ ଲେଖିଦେଇଛି ମୁଁ। Mobile number of the nominee କିଛି ମୋବାଇଲ ନମ୍ବର ଲେଖିଦେବେ। ରିଲେସନସିପ୍ ୱିଥ୍ ଡିପୋଜିଟର, ବୁଝିପାରିଲେ? ଯାହାକୁ ନୋମିନି ରଖିଲେ ସିଏ ଆପଣଙ୍କ ସହିତ ସମ୍ପର୍କ କ'ଣ? ମୁଁ ଚିହ୍ନି ଲେଖିଛି ୱାଇଫ୍। ତାପରେ ଏଜ୍, ବୟସ ମାଗିଛି ନୋମିନିର, 30 ବର୍ଷ ମୁଁ ଲେଖିଦେଇଛି। ଯଦି ଯାହାକୁ ନୋମିନି ରଖିବେ ଏଠାରେ ତାର ବୟସ 10ରୁ 18 ବର୍ଷରୁ କମ୍ ହେଇଥିବ, ତାହେଲେ ତାର ଡେଟ୍ ଅଫ୍ ବାର୍ଥ ଏଠାରେ ଲେଖିବାକୁ ବା ଜନ୍ମ ତାରିଖ ଲେଖିବାକୁ ପଡ଼ିବ, ବୁଝିପାରିଲେ? ତାପରେ ସେ କହୁଛି as the nominee is minor, ଯଦି ଏଠି ଆମର ନୋମିନି ଯଦି ମାଇନର, ତା ନାଁ ଯଦି ଏଠାରେ ଆପଣ ଲେଖିବେ, ତାହେଲେ ଦେଖନ୍ତୁ, I appoint Shri or Shrimati or Kumari, ଏମିତି ଗୋଟେ ଲୋକର ନାଁ ଲେଖନ୍ତୁ ବା ତୁମ ପରିବାର ଯେକୌଣସି ଲୋକର ନାଁଟା ଲେଖନ୍ତୁ, ଯିଏକି ଯଦି ଆପଣଙ୍କର କିଛି ଭଲ ମନ୍ଦ ହେଇଗଲା, ତାହେଲେ ସେ ପଇସାଟା କିଏ ପାଇବ? ଏହି ଲୋକଟି ପାଇବ। ଆଉ ସେ ପଇସାରେ ସେ ଏଇ ଯେଉଁ ନୋମିନି ଯିଏ ଥିବେ ମାଇନର, ତା କଥା ସିଏ ବୁଝିପାରିବେ, ବୁଝିପାରିଲେ? ତାପରେ ସିଏ ଦେଖନ୍ତୁ କ'ଣ କହୁଛି, signature of the applicant or thumb impression। ଏଠାରେ ଆପଣ ସିଗ୍ନେଚର କରିଦେବେ। ଯଦି ଟିପ ଦେଉଛନ୍ତି, ତାହେଲେ ଆପଣ ଏଠି ଟିପ ଚିହ୍ନ ଦେଇପାରିବେ। ଯଦି ଟିପ ଚିହ୍ନ ଦେଉଛନ୍ତି, ଦୁଇଟି ଲୋକ ସାକ୍ଷୀ ଦରକାର। ବ୍ୟାଙ୍କରେ ଯଦି ଯେଉଁମାନଙ୍କର ଆକାଉଣ୍ଟ ଥିବ, ସେମାନେ କାହାକୁ ଡାକିକି ଜଣଙ୍କୁ ସାକ୍ଷୀ ପକାଇଦେବେ, ତା ନାମ, ତା ଆଡ୍ରେସ୍, ତା ସିଗ୍ନେଚର, ଏ ପ୍ରକାର ଦୁଇଟି ସିଗ୍ନେଚର କରିବାକୁ ପଡ଼ିବ ଦୁଇ ଜଣଙ୍କର, ବୁଝିପାରିଲେ? ଏଇଟାକୁ ଛାଡ଼ିଦେବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ସେ ଭିତରେ ସିଗ୍ନେଚର ଅଫ୍ the applicant କହିଛି, ଏଇଟା ମଧ୍ୟ ଆପଣ ଗୋଟେ ସିଗ୍ନେଚର କରିଦେବେ ନିଜର, ବୁଝିପାରିଲେ? ତାପରେ ଦେଖନ୍ତୁ, ଯିବା 8 ନମ୍ବର ପଏଣ୍ଟକୁ, declaration cum undertaking cum self certification। ସେଟା ଆପଣ ଛାଡ଼ି ଦିଅନ୍ତୁ, କିଛି ପୂରଣ କରିବା ଦରକାର ନାହିଁ। ତାପରେ ଦେଖନ୍ତୁ, ପୁଣି ସିଗ୍ନେଚର କରିବା ପାଇଁ କହିଛି, ଗୋଟେ ସିଗ୍ନେଚର କରିଦେବେ। ତାପରେ ଫର୍ ଅଫିସ୍ ୟୁଜ୍ କହିଛି, ଏଟାକୁ ଛାଡ଼ିଦେବେ, ଯେହେତୁ ବ୍ୟାଙ୍କ ଏଟା ପୂରଣ କରିବେ। ତାର ନେକ୍ସଟ ପେଜ୍ ଦେଖନ୍ତୁ, କିଛି ସେ ବ୍ୟାଙ୍କର ସର୍ଭିସ୍ କିଛି ରୁଲ୍ ସବୁ ଲେଖା ହେଇଛି, ଏଟା ପଢ଼ିବେ। ପଢ଼ିବାକୁ ସମୟ ନାହିଁ, ତଥାପି ପଢ଼ନ୍ତୁ, ଯଦି ଆପଣ ଚାହିଁବେ ପଢ଼ିପାରିବେ। ତାପରେ ଦେଖନ୍ତୁ, ଶେଷ ପୃଷ୍ଠାରେ ସେ କହିଛି ଏକ୍ନୋଲେଜମେଣ୍ଟ, ବୁଝିପାରିଲେ? DA 1। ତ ଏଇଟା ଆପଣଙ୍କୁ ବ୍ୟାଙ୍କ ପୂରଣ କରିକି ଆପଣ କାଟିକି ଦେବ ବା ଏଇଟାକୁ ଆପଣ ପୂରଣ କରିବେ ନାହିଁ, ଏଇଟାକୁ ଛାଡ଼ିଦେବେ, ଏଇଟା ବ୍ୟାଙ୍କ ପୂରଣ କରିବେ, ବୁଝିପାରିଲେ? ତ ଏତିକି ହିଁ ଆଜିର ଭିଡ଼ିଓ। ଯଦି